ଜୟ ଶ୍ରୀକୃଷ୍ଣ। ଜୀବନରେ ସଫଳତାର କିଛି ମୂଳ ମନ୍ତ୍ର ରହିଛି। ଆସନ୍ତୁ, ସୁନ୍ଦର କଥାବସ୍ତୁ ଆଜି ଆଲୋଚନା କରିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରୁ। ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ଜୀବନ ସବୁବେଳେ ବଞ୍ଚନ୍ତୁ। ଯେତିକି ଇନକମ୍, ତାଠାରୁ କମ୍ ଖର୍ଚ୍ଚ କରନ୍ତୁ। ପ୍ରତିଦିନ ଅତି କମ୍ରେ ତିନି ଜଣଙ୍କର ପ୍ରଶଂସା ତ ଜୀବନରେ କରନ୍ତୁ। ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। କାହାର ସ୍ୱପ୍ନକୁ ହସନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିକୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ସବୁବେଳେ ସମସ୍ତଙ୍କ ପ୍ରତି ସୁନ୍ଦର ବ୍ୟବହାର କରନ୍ତୁ। ତୁଣ୍ଡରେ ମଧୁର ବଚନ ରଖନ୍ତୁ। ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। ବହୁ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। କାହାଠାରୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ ପ୍ରଥମେ। ନିଜ ଅନ୍ତରାତ୍ମା ଯେଉଁ ଉତ୍ତର ଦେବ, ତାହା ହିଁ ତୁମ ପାଇଁ ଭଲ ହୋଇଥାଏ। ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଜୀବନରେ କେବେ ବି ଦିଅନ୍ତୁ ନାହିଁ। ଭଗବାନଙ୍କ ପ୍ରତି ଭରସା ସବୁବେଳେ ରଖନ୍ତୁ। ପ୍ରାର୍ଥନା କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରାର୍ଥନାର ଅପାର ଶକ୍ତି ରହିଛି, ଯାହା ମଣିଷକୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ। ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। ସମୟ ସବୁଠାରୁ ମୂଲ୍ୟବାନ ଅଟେ। ଏହାକୁ ଅଦରକାରୀ କାମରେ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ସମୟର ସଦୁପଯୋଗ କରନ୍ତୁ। ଯେତେ ଆପଣଙ୍କ ପାଖରେ ଅଛି, ସେତିକିରେ ଖୁସି ରହିବା ଶିଖନ୍ତୁ। ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ସମାନ ଅଟେ। ଅନିଷ୍ଟ ଛୋଟ ହେଉଥାଉ କିମ୍ବା ବଡ଼, ନୌକାକୁ ସବୁବେଳେ ବୁଡ଼ାଇ ଦେଇଥାଏ। ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି ବା ସେହି କୌଶଳକୁ ଦୁନିଆରେ ସାମ୍ନାକୁ ଆଣନ୍ତୁ। ସବୁବେଳେ ଉଚିତ ପରିଶ୍ରମ କରନ୍ତୁ, ସତ୍ ବାଟରେ ଚାଲନ୍ତୁ। କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। ଯେମିତିକି ଭାବନ୍ତୁ, ଯେଉଁ କାମ ଆପଣ କରନ୍ତି, ଯଦି ସେହି କାମ କରିନଥାନ୍ତେ, ତେବେ ଦୁନିଆରେ ଏହାର ପ୍ରଭାବ କିପରି ହୋଇଥାନ୍ତା? ସଫଳତା ସେମାନଙ୍କୁ ସବୁବେଳେ ମିଳିଥାଏ, ଯିଏ କିଛି କରନ୍ତି, ଯିଏ ପରିଶ୍ରମ କରନ୍ତି, ଯିଏ ଉଚିତ ବାଟରେ ଯାଆନ୍ତି। କିଛି ପାଇବା ପାଇଁ କିଛି ହରାଇବା ପାଇଁ ନୁହେଁ, କିନ୍ତୁ କିଛି କରିବାକୁ ହୁଏ। ସବୁବେଳେ କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ହିଁ ପଡ଼ିଥାଏ। ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ନେଇଥାଏ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନାଇବାରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିକିରି ହୋଇନଥାଏ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ କିଛି କରିବା ପାଇଁ, ନିଜେ ସମ୍ମାନ ଅର୍ଜନ କରନ୍ତୁ। କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଓ ସଭ୍ୟତାକୁ ହାତଛଡ଼ା କେବେ ବି କରିବା ଉଚିତ ନୁହେଁ। ମୁଁ ସବୁ କିଛି ଏବଂ ତୁମେ କିଛି ବି ନୁହଁ।